ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଗୁଲସନ କୁମାର ହତ୍ୟା ମାମଲା ଆସିଲା ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି। ପ୍ରସିଦ୍ଧ ସଙ୍ଗୀତକାର ତଥା ଗୁଲସନ କୁମାରଙ୍କ ହତ୍ୟା ମାମଲାରେ ବମ୍ବେ ହାଇକୋର୍ଟ ଶୁକ୍ରବାର ଦିନ ଅବଦୁଲ ରସିଦ ରାଉତ ମାର୍ଚେଣ୍ଟଙ୍କୁ ଦୋଷୀ ସାବ୍ୟସ୍ତ କରି ତାର ଆଜୀବନ କାରାଦଣ୍ଡ ଦେଶକୁ କାୟମ ରଖିଛନ୍ତି। ଜଷ୍ଟିସ୍ ଯାଦବ ଏବଂ ଜଷ୍ଟିସ୍ ବୋରିକରଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତ ଅବଦୁଲ ରସିଦ ମାର୍ଚାଣ୍ଟଙ୍କୁ ଆଇପିସି ଧାରା 302, 307 ଏବଂ 34 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛି। ଏହି ଆଧାରରେ ବମ୍ବେ ହାଇକୋର୍ଟ ତାର ଆଜୀବନ କାରାଦଣ୍ଡକୁ କାୟମ ରଖିଛନ୍ତି। 2 ନମ୍ବର ଖବର, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ଜଣେ ବ୍ୟକ୍ତି, ରକ୍ଷା କଲେ ଆରପିଏଫ୍ ଯବାନ। ମୁମ୍ବାଇର ବୋରିଭଲି ଷ୍ଟେସନରେ ଜଣେ ଯାତ୍ରୀଙ୍କ ଜୀବନ ରକ୍ଷା କରୁଥିବା ବେଳେ ଆରପିଏଫ୍ ଯବାନଙ୍କ ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। 15 ସେକେଣ୍ଡର ଏହି ଭିଡ଼ିଓରେ ଯବାନଙ୍କ ସାହସିକତା ଦେଖିବାକୁ ମିଳିଛି। ଷ୍ଟେସନରେ ଯେତେବେଳେ ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ଖସି ପଡ଼ୁଛନ୍ତି, ଆରପିଏଫ୍ ଯବାନ ଜଣକ ଦୌଡ଼ିକି ଦୌଡ଼ିକି ତାଙ୍କୁ ପ୍ଲାଟଫର୍ମ ଆଡ଼କୁ ଟାଣି ଆଣୁଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି, ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚୁଛି, ସେହି ସମୟରେ ଦ୍ରୁତ ଗତିରେ ଥିବା ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଖସି ପଡ଼ୁଛନ୍ତି। ପ୍ଲାଟଫର୍ମରୁ ତଳକୁ ଖସି ଯାଉଥିବା ବ୍ୟକ୍ତି ଜଣକୁ ରକ୍ଷା କରିଯାଇଥିଲେ। ସେଠାରୁ ତାଙ୍କୁ ଆରପିଏଫ୍ ଯବାନ ଜଣକ ଟାଣି ଆଣିଛନ୍ତି। 3 ନମ୍ବର ଖବର, ସେରମ୍ ଇନଷ୍ଟିଚ୍ୟୁଟକୁ ଝଟକା, ଶିଶୁଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲକୁ ମିଳିଲା ନାହିଁ ଅନୁମତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। କେନ୍ଦ୍ରୀୟ ଔଷଧ ପ୍ରାଧିକରଣ ବିଶେଷଜ୍ଞ କମିଟି ଶିଶୁଙ୍କ ଉପରେ ଭ୍ୟାକ୍ସିନ୍ର ଟ୍ରାଏଲ୍ ପାଇଁ ଅନୁମତି ଦେଇନାହାନ୍ତି। ବିଶେଷଜ୍ଞ କମିଟି ଶୁକ୍ରବାର ଦିନ ସେରମ୍ ଇନଷ୍ଟିଚ୍ୟୁଟକୁ 2ରୁ 17 ବର୍ଷର ଶିଶୁଙ୍କ ଉପରେ କୋଭାକ୍ସିନ୍ 19ର କୋଭାକ୍ସିନ୍ର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନକୁ ନାମଞ୍ଜୁର କରିଦେଇଛନ୍ତି। ସୂଚନା ଅନୁସାରେ, ସୋମବାର ଦିନ ସେରମ୍ ଇନଷ୍ଟିଚ୍ୟୁଟର ଡିସିଏଜେ ନିକଟରେ 10ଟି ସ୍ଥାନରେ 920ଟି ଶିଶୁଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମାଗିଥିଲେ। ଏହି ଆବେଦନ ଉପରେ ବିଚାର ବିମର୍ଶ ପାଇଁ କମିଟି ବସିଥିଲା। ଟ୍ରାଏଲକୁ ଏବେ ସୁଦ୍ଧା କୌଣସି ଦେଶ ଅନୁମତି ଦେଇନଥିବାରେ ଏଥିରେ ଅନେକ ତ୍ରୁଟି ଥିବା ସାମ୍ନାକୁ ଆସିଥିଲା। ଏହା ସହ ଅନେକ କିଛି କିଛି ତଥ୍ୟ ମଧ୍ୟ ମାଗିଥିଲେ, ଯାହା ଆବେଦନ ସହ ପ୍ରଦାନ କରିନଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। କୌଣସି ଦେଶ ଅନୁମତି ଦେଇନଥିବାରୁ ଭାରତ ମଧ୍ୟରେ ମଧ୍ୟ ତା ଅନୁମତି ଦିଆଯିବ ନାହିଁ ବୋଲି କମିଟି ସ୍ପଷ୍ଟ ଭାବରେ ସୂଚନା ଦେଇଦେଇଛନ୍ତି। 4 ନମ୍ବର ଖବର, ଅପାରଗ ମନ୍ତ୍ରୀ ବିଦା ହେବେ, ତିଆରି ହୋଇଛି ପରଫର୍ମାନ୍ସ କାର୍ଡ଼। ଚାଲିଛି କେନ୍ଦ୍ର ମନ୍ତ୍ରୀମାନଙ୍କ କାର୍ଯ୍ୟଧାରାର ସମୀକ୍ଷା। ସମୀକ୍ଷା କରୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ। ପ୍ରଦର୍ଶନ ଖରାପ ଥିଲେ ମନ୍ତ୍ରିମଣ୍ଡଳ ଆଉଟ୍ ହେବା ଥୟ। ଆଉ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି। ନୂତନ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସୂତ୍ର ଅନୁସାରେ, 2 ବର୍ଷ ପରେ ହେବାକୁ ଥିବା ପରିବର୍ତ୍ତନ ହୋଇପାରେ। ସୂତ୍ର ଅନୁସାରେ, କ୍ୟାବିନେଟରେ 30ରୁ 35% ଚେହେରା ବଦଳି ପାରନ୍ତି। ବର୍ତ୍ତମାନ 21 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ଏହି ସଂଖ୍ୟା ବଢ଼ିପାରେ। ସେହିପରିକି 9 ଜଣ ସ୍ୱାଧୀନ ଓ 23 ଜଣ ରାଜ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହି ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିପାରେ। ଉତ୍ତରପ୍ରଦେଶ ସମେତ ନିର୍ବାଚନ ହେବାକୁ ଥିବା ରାଜ୍ୟ ଉପରେ ଜୋର ପ୍ରଭାବ ପଡ଼ିପାରେ। ଉତ୍ତରପ୍ରଦେଶର କିଛି ନେତାଙ୍କୁ ମଧ୍ୟ ବଡ଼ ପଦବୀ ଦିଆଯାଇପାରେ। 5 ନମ୍ବର ଖବର, 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଆସିଗଲା ଟୀକା। କରୋନା ବିରୁଦ୍ଧରେ ଜାରି ଥିବା ଲଢ଼େଇରେ ଭାରତର ଏକ ବଡ଼ ଅସ୍ତ୍ର ମିଳିବାକୁ ଯାଉଛି। ଯଦିଓ ସବୁକିଛି ଠିକ୍ ରହେ, ତେବେ ଅତି ଶୀଘ୍ର 12ରୁ ଅଧିକ ବୟସର ପିଲାମାନଙ୍କୁ ଟୀକା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବେଙ୍ଗାଲୁରୁ ସ୍ଥିତ ଜାଇଡସ୍ କାଡିଲା ଡିସିଜିଆଇଙ୍କୁ 12 ବର୍ଷରୁ ଅଧିକ ବୟସର ଶିଶୁଙ୍କଠାରେ ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମଗାଯାଇଛି। ଯଦି ଡିସିଜିଆଇ ଏହି ଟୀକାକୁ ମଞ୍ଜୁରୀ ପ୍ରଦାନ କରେ, ତେବେ ଏହା ଟୀକାକରଣ ସାମିଲ ହୋଇଯିବ। ସୂଚନାଯୋଗ୍ୟ, ଏହି ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟକ୍ଷଣ ପରୀକ୍ଷା ନିରୀକ୍ଷା ଶେଷ ହୋଇଯାଇଛି। ଖବର ସରବରାହ ସଂସ୍ଥା ତଥା ଏନ୍ଆଇ ଅନୁଯାୟୀ, ଜାଇଡସ୍ କାଡିଲା ଡିସିଜିଆଇଙ୍କ ନିକଟରେ ଆବେଦନ କରିଥିଲା, ଯେଉଁଥିରେ କମ୍ପାନୀ ନିଜର ଡାଇଜିଆ ଡି ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମାଗିଛି। କମ୍ପାନୀ ତୃତୀୟ ପର୍ଯ୍ୟାୟ ଟ୍ରାଏଲର ତଥ୍ୟ ମଧ୍ୟ ପ୍ରଦାନ କରିଛି। ଏହି ଟ୍ରାଏଲରେ 28,000 ଅଧିକ ସ୍ୱେଚ୍ଛାସେବୀ ମଧ୍ୟ ଭାଗ ନେଇଥିଲେ। 6 ନମ୍ବର ଖବର, ଦେଶରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 48,000 ଅଧିକ ପଜିଟିଭ୍ ଚିହ୍ନଟ, 1005 ଜଣ ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1005 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 48,745 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1000 ଉପରେ ରହିଛି। 24 ଘଣ୍ଟା ମଧ୍ୟରେ 1005 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,04,11,635ରେ ପହଞ୍ଚି ଯାଇଛି। 7 ନମ୍ବର ଖବର, ଆଜି ଲଦାଖ ଓ କାର୍ଗିଲର ବିଭିନ୍ନ ଦଳ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳ ସହ ସର୍ବଦଳୀୟ ବୈଠକ ପରେ କେନ୍ଦ୍ର ସରକାର ଶୁକ୍ରବାର ଦିନ କାର୍ଗିଲ ଏବଂ ଲଦାଖର ବିଭିନ୍ନ ଦଳ, ସିଭିଲ ସୋସାଇଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲଦାଖର 11 ଜଣ ନେତା ଦିଲ୍ଲୀରେ ମଧ୍ୟ ପହଞ୍ଚିଥିଲେ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ଜି କିଶନ ରେଡ୍ଡୀଙ୍କ ବାସଭବନରେ ବୈଠକ ହେବ। ସକାଳ 11ଟାରୁ ଆରମ୍ଭ ହେଉଥିବା ଏହି ବୈଠକ ପ୍ରସଙ୍ଗରେ କେଉଁ ପ୍ରସଙ୍ଗ ପାଇବ ତାହା ସ୍ପଷ୍ଟ ହୋଇନାହିଁ। କେଉଁ କେଉଁ ଦଳ ସାମିଲ ହେବେ ତାହା ମଧ୍ୟ ଜଣାପଡ଼ିନାହିଁ।
ବୈଠକରେ ଲଦାଖର ପୂର୍ବତନ ସାଂସଦଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ବୈଠକ ପୂର୍ବରୁ କେଡିଏର ଉପାଧ୍ୟକ୍ଷ ତଥା ଅର୍ସର ଅଲି କହିଛନ୍ତି ଯେ କେନ୍ଦ୍ର କୌଣସି ସର୍ତ୍ତ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ କାଲି ନେତାଙ୍କୁ ନେଇ କୌଣସି ଆଲୋଚନାର ନିୟମ ମଧ୍ୟ ସୃଷ୍ଟି ହୋଇନାହିଁ। 8 ନମ୍ବର ଖବର, ଟ୍ୱିଟର ଡାଉନ୍, ଲୋଡ୍ ହେଉନି ପେଜ୍, କମ୍ପ୍ୟୁଟରରେ ଠିକ୍ସେ ଚାଲୁନି ସାଇଟ୍। ବିଶ୍ୱର ଅନେକ ଦେଶରେ ମାଇକ୍ରୋ ବ୍ଲଗିଂ ସାଇଟ୍ ତଥା ଟ୍ୱିଟର ଡାଉନ୍ ରହିପଡ଼ିଛି। ଠିକ୍ ଭାବେ କାମ ମଧ୍ୟ କରୁନି ଏହି ସୋସିଆଲ ମିଡ଼ିଆ ସାଇଟ୍। ଅନେକ ସ୍ଥାନରେ ଏପରି ଖବର ସାମ୍ନାକୁ ଆସିବା ଲାଗିଛି। ମିଳିଥିବା ସୂଚନା ଅନୁସାରେ ଅନେକ ୟୁଜର ନିଜର ଟ୍ୱିଟରର ଥ୍ରେଡ୍ ବା ଟ୍ୱିଟ୍ ଦେଖିପାରୁନାହାନ୍ତି। ପେଜ୍ ଭଲ ଭାବେ ଲୋଡ୍ ହେଉନାହିଁ। ଅଧିକ ସମସ୍ୟା ୱେବସାଇଟ୍ରେ ହିଁ ଦେଖିବାକୁ ମିଳୁଛି। ଡାଉନ୍ ଡିରେକ୍ଟ ଅନୁସାରେ ୟୁଜର ଶୁକ୍ରବାର ଦିନ ସକାଳ 7ଟା 3ଟାରୁ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାଉନ୍ ଡିରେକ୍ଟ ଅନୁସାରେ ୟୁଜର୍ସମାନେ ରିପୋର୍ଟ କରିଛନ୍ତି ଯେ ପର୍ସନାଲ କମ୍ପ୍ୟୁଟରରେ ଟ୍ୱିଟର ଠିକ୍ ଭାବେ କାମ କରୁନାହିଁ, କିନ୍ତୁ ମୋବାଇଲ ଆପ୍ରେ ଟ୍ୱିଟର ଠିକ୍ ଭାବେ କାମ କରୁଛି। 9 ନମ୍ବର ଖବର, ଚୀନକୁ ଧମାଇବାକୁ ଉଦ୍ୟମ କଲେ କଡ଼ା ଜବାବ ମିଳିବ, ଏହା କହିଛନ୍ତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ତଥା ସି ଜିନପିଙ୍ଗ ଚେତାବନୀ ଦେଇ କହିଛନ୍ତି ଯେ ଯଦି ବିଦେଶୀ ଶକ୍ତି ଧମକାଇବାକୁ ବା ପ୍ରଭାବିତ କରିବାକୁ ଉଦ୍ୟମ କରନ୍ତି, ସେମାନଙ୍କୁ ଏହାର ପାଲଟା ଜବାବ ମିଳିବ। କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସ୍ଥାପନାର ଶୁକ୍ରବାର ଦିନ ଶତବାର୍ଷିକ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସି ଜିନପିଙ୍ଗ ଏହି ଧମକ ଦେଇଛନ୍ତି। ଏବେ ସେ ରାଷ୍ଟ୍ରପତି ତଥା ଚୀନ ଏହି ଚେତାବନୀକୁ ବ୍ୟାପକ ରୂପେ ଆମେରିକା ଉଦ୍ଦେଶ୍ୟରେ ବୋଲି ବିଚାର କରାଯାଉଛି। କିମ୍ ଜଙ୍ଗପିନ୍ଙ୍କ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ହଂକଂରେ ବିଶ୍ୱ ମାନବାଧିକାର ଉଲ୍ଲଂଘନ ଲାଗି ବିଶ୍ୱବ୍ୟାପୀ ଚୀନ ସମାଲୋଚନା ହେଉଛି। ଏହାଛଡ଼ା ବ୍ୟବସାୟ, ଗୁଇନ୍ଦାଗିରି ଏବଂ କରୋନାକୁ ନେଇ ଆମେରିକା ଓ ଚୀନ ସମ୍ପର୍କରେ ତିକ୍ତତା ଦେଖାଯାଇଥିବା ବେଳେ ତାଇୱାନ ଏକ ନୂତନ କାରଣ ପାଲଟି ଯାଇଛି। ଆମେରିକା ସମର୍ଥନରେ ତାଇୱାନ ନିଜକୁ ସାର୍ବଭୌମ ରାଷ୍ଟ୍ର ବୋଲି ମନେ କରୁଛି। ଏହା ଚୀନ ନିଜକୁ ପୃଥକ ଭାବେ ମଧ୍ୟ ବିବେଚନା କରୁଛି। 10 ନମ୍ବର ଖବର, ଉପଗ୍ରହ ଚିତ୍ରରୁ ମିଳିଲା ପ୍ରମାଣ, ଆଣବିକ କ୍ଷେପଣାସ୍ତ୍ର ଲାଗି ମରୁଭୂମିରେ ଚୀନ ନିର୍ମାଣ କରୁଛି ଶତାଧିକ ସିଲୋ। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଉପଗ୍ରହ ଫଟୋଚିତ୍ର ବିଶ୍ଳେଷଣରୁ ଚୀନ ଆଣବିକ କ୍ଷେପଣାସ୍ତ୍ର ଲାଗି ମରୁଭୂମିରେ 1000ରୁ ଅଧିକ ମିସାଇଲ ସୋଲାର ନିର୍ମାଣ କରୁଥିବାର ଦେଖାଯାଇଛି। ସାଧାରଣତଃ ଷ୍ଟୋରେଜ କଣ୍ଟେନରକୁ ସୋଲାର କୁହାଯାଏ। ଏଥିରେ ଦୂରଗାମୀ କ୍ଷେପଣାସ୍ତ୍ର ସବୁକିଛି ରଖାଯାଇଥାଏ। ଗାଁ ଭେସୁ ପ୍ରମାଇସ୍ ଉମରରେ ଏହିସବୁ ସୋଲାର ନିର୍ମାଣ ହେଉଥିବା ବେଳେ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ଲାଗି ଏହାକୁ ପ୍ରସ୍ତୁତ କରାଯାଉଥିବା ପ୍ରଥମ ଥର ଜଣାପଡ଼ିଛି। Military Institute of Defence Martin Centre of Knowledge Studies ଏସବୁ ଉପଗ୍ରହ ଚିତ୍ରର ବିଶ୍ଳେଷଣ ମଧ୍ୟ କରିଛନ୍ତି। 11 ନମ୍ବର ଖବର, ଜିଏସ୍ଟି ଲାଗୁ ପୁରିଲା 4 ବର୍ଷ। ଦେଶରେ ଜିଏସ୍ଟି ଲାଗୁ ହେବାକୁ ପୁରିଛି 4 ବର୍ଷ। 2017 ମସିହା ଜୁଲାଇ 1 ତାରିଖରେ ସମଗ୍ର ଦେଶରେ ଲାଗୁ ହୋଇଥିଲା ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି। ଦେଶରେ ଜାରି ରହିଥିବା ଏକାଧିକ କର ଆଦାୟ ପ୍ରକ୍ରିୟାକୁ ସମାପ୍ତ କରି ଆରମ୍ଭ ହୋଇଯାଇଥିଲା ଗୋଟିଏ ଦେଶରେ କର ବ୍ୟବସ୍ଥା। 2017 ଜୁନ୍ 30 ତାରିଖ ପୂର୍ବରୁ ଦେଶରେ ପ୍ରଚଳିତ ଟ୍ୟାକ୍ସ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରି ଜିଏସ୍ଟି ଲାଗୁ କରାଯାଇଥିଲା। ତତ୍କାଳୀନ ଅର୍ଥମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀ ଜିଏସ୍ଟି ରୋଲ୍ ଆଉଟ୍ର ଏକ ମୁଖ୍ୟ କର୍ଣ୍ଣଧାର ଥିଲେ। ଗତ କିଛି ମାସ ଧରି ଦେଶର ରାଜସ୍ୱ ବୃଦ୍ଧି କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଦ୍ରବ୍ୟ ଏବଂ ସେବା କର। 2017 ମସିହା ମାର୍ଚ୍ଚ 29 ତାରିଖରେ ଲୋକସଭାରେ ଜିଏସ୍ଟି ବିଲ୍ ପାସ୍ କରାଯାଇଥିଲା ଏବଂ ସେହି ମାସ ଜୁଲାଇ 1 ତାରିଖରୁ ସମଗ୍ର ଦେଶରେ ଏହାକୁ ଲାଗୁ କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଦେଶରେ ଜିଏସ୍ଟି ଲାଗୁ ହେବା ପରେ ଓଜନ କର, ଅବକାରୀ କର, ସେବା କର ଭଳି ପ୍ରାୟ 17ଟି କର ଲାଗୁ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। 12 ନମ୍ବର ଖବର, ଏଲ୍ଓସିରେ ଅନୁପ୍ରବେଶ ବନ୍ଦ, ଡ୍ରୋନ୍ ଆକ୍ରମଣକୁ ନେଇ ଏମିତି କହିଲେ ସେନା ମୁଖ୍ୟ। ଜାମ୍ମୁ କାଶ୍ମୀରରେ ଡ୍ରୋନ୍ ଆକ୍ରମଣ ବଢ଼ିବା ପରେ ସେନା ପକ୍ଷ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଦିଆଯାଇଛି। ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରବାଣେ ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି। ତାଙ୍କ ମତରେ ଡ୍ରୋନ୍ର ସହଜ ଉପଲବ୍ଧତା ଏବେ ସୁରକ୍ଷା ବ୍ୟବସ୍ଥା ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଏମିତି ସବୁ ଆହ୍ୱାନକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ନିଜର କ୍ଷମତା ବଢ଼ାଉଛି। ଖୋଦ୍ ଦେଶ ତିଆରି କରୁଥିବା କିମ୍ବା ପ୍ରୟୋଜିତ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ରହୁଛୁ ବୋଲି ଜେନେରାଲ ନାରବାଣେ ମଧ୍ୟ ସୂଚନା ଦେଇଛନ୍ତି। 13 ନମ୍ବର ଖବର, ପେଟ୍ରୋଲ ଓ ଡିଜେଲ ପରେ ଏବେ ବଢ଼ିଲା ବିମାନର ଇନ୍ଧନ, ବିମାନ ଯାତ୍ରା ହୋଇପାରେ ମହଙ୍ଗା। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଁ ସେଞ୍ଚୁରୀ ମାରିଥିବା ବେଳେ ଏବେ ବିମାନ ଇନ୍ଧନ ମଧ୍ୟ ମହଙ୍ଗା ହୋଇପଡ଼ିଛି। ଏୟାର ଟର୍ବାଇନ୍ ଫୁଏଲ୍ ବା ଜେଟ୍ ଫୁଏଲ୍ର ମୂଲ୍ୟ ଦିଲ୍ଲୀ ବଜାରରେ ଶୁକ୍ରବାର ଦିନ 48,262 ଟଙ୍କା ପ୍ରତି ଲିଟର ପହଞ୍ଚି ଯାଇଛି, ଯାହାକି ଚଳିତ ବର୍ଷ ଜାନୁଆରୀ ମାସ ତୁଳନାରେ ପ୍ରାୟ 30% ଅଧିକ ରହିଛି। ଜାନୁଆରୀ 2021 ଏହି ଜେଟ୍ ଫୁଏଲ୍ର ମୂଲ୍ୟ 50,975 ଟଙ୍କା ରହିଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା ଓଏଲ୍ସି ସୂଚନା ମୁତାବକ, ଦେଶରେ ସବୁଠାରୁ ଅଧିକ ଇନ୍ଧନ ଯୋଗାଣ କରୁଥିବା ଯୋଗାଣକାରୀ ସଂସ୍ଥାଗୁଡ଼ିକ ଦିଲ୍ଲୀରେ 3.6% ଦାମ ବୃଦ୍ଧି କରିଛନ୍ତି। ଏହା ପଛରେ ଆନ୍ତର୍ଜାତିକ ସ୍ତରରେ ବଢ଼ୁଥିବା ତୈଳ ଦରର ପ୍ରଭାବ ପଡ଼ିଥିବା ବୋଲି ମଧ୍ୟ ଜଣାପଡ଼ିଛି। 14 ନମ୍ବର ଖବର, ଏଣିକି ଭାରତୀୟମାନେ ଯାଇପାରିବେ ୟୁରୋପ। କୋଭାକ୍ସିନ୍ ଏବଂ କୋଭାକ୍ସିନ୍କୁ ୟୁରୋପୀୟ ସମୂହ ଅନୁମତି ନ ଦେବା ପରେ ଭାରତ ସରକାର କଡ଼ା ଆପତ୍ତି ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ମାତ୍ର 24 ଘଣ୍ଟା ମଧ୍ୟରେ ଖୁସି ଖବର ମିଳିଯାଇଛି। ୟୁରୋପିଆନ୍ ୟୁନିୟନରେ ସାମିଲ ହୋଇଥିବା 7ଟି ଦେଶ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ନିଜ ଦେଶକୁ ପ୍ରବେଶ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଏହାର ଅର୍ଥ ଯେଉଁମାନେ କୋଭାକ୍ସିନ୍ ଟିକା ନେଇଥିବେ, ସେମାନଙ୍କ ଏହି 7ଟି ଦେଶରେ ପ୍ରବେଶ ପାଇଁ ଭିସା ମିଳିଯିବ। ଅଷ୍ଟ୍ରେଲିଆ, ଜର୍ମାନୀ, ସ୍ଲୋଭାକିଆ, ଗ୍ରୀସ୍, ଆଇର୍ଲାଣ୍ଡ ଏବଂ ଆୟାରଲାଣ୍ଡ ଏବଂ ସ୍ପେନ୍ ବୋଲି କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଦେଇଛନ୍ତି। ତେବେ ଯେଉଁମାନେ କୋଭାକ୍ସିନ୍ ଟିକା ନେଇଛନ୍ତି, ସେମାନେ କୋୱିନ୍ ଆପ୍ ମାଧ୍ୟମରେ ଟିକାକରଣ ପ୍ରମାଣପତ୍ର ଦେଖାଇଲେ ଏହାକୁ ଏହି 7ଟି ଦେଶ ଗ୍ରହଣ କରିବା ସହ ଭିସା ପ୍ରଦାନ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 15 ନମ୍ବର ଖବର, 8 ଦିନ ହେଲା ଆସୁଛି ବଡ଼ ବଡ଼ ଜୁଆର। ଉପଗ୍ରହ ଧାରଣ କରିଛି ସମୁଦ୍ର, ପୁଣି ଗାଁ ଆଡ଼କୁ ମୁହାଁଉଛି। ନଦୀର ଗତିପଥ ବଦଳିବା ଯୋଗୁଁ ଗାଁ ଆଡ଼କୁ ସୁ ସୁ ଗର୍ଜନ କରି ସମୁଦ୍ର ପାଣି ମାଡ଼ି ଆସୁଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ତରଫରୁ ପଞ୍ଚାୟତର ରାମାୟଣ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଚିକିଟି ବ୍ଲକର କୁତୁରୁ ପଞ୍ଚାୟତର ସମୁଦ୍ର କୂଳରେ ରହିଛି ରାମୟ ପାଟଣା ଗାଁ। ପାଖାପାଖି 550ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏଠାରେ ବସବାସ କରନ୍ତି। ପ୍ରାୟ 120 ପରିବାର ସମୁଦ୍ର କୂଳକୁ ଲାଗି ଘର କରିଛନ୍ତି। ଆଜି ରାମାୟଣ ପାଟଣା ଗାଁକୁ ସମୁଦ୍ର ପାଣି ଆସି ଜଣଙ୍କ ଘର ମଧ୍ୟ ଭାଙ୍ଗି ଦେଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ସମୁଦ୍ର ପାଣିରେ ଭାସି ଯାଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହିଥିବା 3ରୁ ଅଧିକ ପରିବାର ନିଜର ଘର ଛାଡ଼ି ଗାଁକୁ ଚାଲି ଆସିଛନ୍ତି। ସମୁଦ୍ର ଶାନ୍ତ ରହିଥିବା ବେଳେ ନିକଟରେ ରହିଥିବା ମୁହାଣ ଯୋଗୁଁ ଗାଁ ମଧ୍ୟକୁ ସମୁଦ୍ର ପାଣି ପଶି ଆସୁଛି। 16 ନମ୍ବର ଖବର, କରୋନା ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ବିଜେଡି ବିଧାୟକ ସୌମ୍ୟ ରଞ୍ଜନ। ରାଜ୍ୟର କୋଭିଡ ମୃତ୍ୟୁ ସଂଖ୍ୟା ପ୍ରକୃତରେ କେତେ, ଏହାକୁ ନେଇ ବିଭିନ୍ନ ସମୟ ରାଜନୈତିକ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ୍ ଶାସକ ଦଳର ବିଧାୟକ ତଥା ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାମ୍ପାଦିକ ଲେଖା ଏବେ ଆଲୋଚନା ସୃଷ୍ଟି କରିଛି। ଯେଉଁଥିରେ ସୌମ୍ୟ ଲେଖିଛନ୍ତି, କେତେ ପ୍ରଶାସନିକ ତ୍ରୁଟି ଅବହେଳା ଯୋଗୁଁ ଓଡ଼ିଶାର କରୋନା ମୃତକ ସଂଖ୍ୟାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏଥିପାଇଁ ନବୀନ ସରକାର ଅଡ଼ୁଆରେ ପଡ଼ିଯାଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, କଳେ ବଳେ କୌଶଳ ଶ୍ରେଣୀରେ ପ୍ରଥମ ହେବାର ନିଶା ଏବଂ ଅତୀତ ସଫଳତାର ଅହଙ୍କାର ଏ ତ୍ରୁଟି ପାଇଁ ଦାୟୀ ବୋଲି ସେ ସୂଚନା ଦେଇଛନ୍ତି। 17 ନମ୍ବର ଖବର, 20 ଜିଲ୍ଲାରେ ବସ୍ ଚଳାଚଳ ନେଇ ଜାରି ହେବ ଗାଇଡଲାଇନ୍। ଜୁଲାଇ 16 ତାରିଖ ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ କଟକଣା ଅବଧିକୁ ବଢ଼ାଇ ଦିଆଯାଇଥିବା ବେଳେ ଆଜିଠାରୁ ନୂତନ ନିୟମ ଲାଗୁ ହୋଇଯାଇଛି। କ୍ୟାଟାଗୋରୀ ଏରେ ଆସୁଥିବା 20 ଜିଲ୍ଲାରେ ଏଣିକି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ଏବଂ ବଜାର ଖୋଲା ରହିବା ସହ ଏହି 20ଟି ଜିଲ୍ଲାରେ ସିଟିଂ କାପାସିଟି ବସ୍ ସେବାକୁ ଅନୁମତି ମଧ୍ୟ ଦିଆଯାଇଛି। କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାରେ ବସ୍ ଚଳାଚଳ ନେଇ ବ୍ୟବସ୍ଥା କରାଯିବ। କେତେକ ସଂଖ୍ୟକ ଲୋକ ଯାଆସ କରିପାରିବେ, ସେ ନେଇ ଗାଇଡଲାଇନ୍ ଜାରି କରାଯିବ। ଆଜି ଏନେଇ ପରିବହନ ମନ୍ତ୍ରୀ ତଥା ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓ ଏବଂ ବସ୍ ସଂଘକୁ ଜଣାଯିବ। ବସ୍ରେ ସିଟିଂ କାପାସିଟିରେ ହିଁ ଲୋକମାନେ ଯାଇପାରିବେ। ଯେପରିକି କରୋନା କଟକଣା ପାଳନ ହେବ, ସେ ନେଇ ସମସ୍ତ ପ୍ରକାର ଧ୍ୟାନ ରଖାଯିବ। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। 18 ନମ୍ବର ଖବର, ସିଲ୍ ହେଲା ବିଗ୍ ବଜାର ଓ ବିଶାଲ ମେଗାମାର୍ଟ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ବିଗ୍ ବଜାର ଏବଂ ବିଶାଲ ମେଗାମାର୍ଟକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ସେପରି ଲୁଇସ୍ ରୋଡ ସ୍ଥିତ ଉତ୍କଳ ଇନ୍ ବାର୍ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ସିଲ୍ କରାଯାଇଛି। କରୋନା ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ରେଡ୍ ହୋଇଥିଲା। ରେଡ୍ ବେଳେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବାର ଜଣାପଡ଼ିଛି। ଏହିସବୁ ଦୋକାନକୁ ସିଲ୍ ମଧ୍ୟ କରାଯାଇଛି। ବିଏମ୍ସିର ଆସିଷ୍ଟାଣ୍ଟ କମିଶନର ବା ଏନଫୋର୍ସମେଣ୍ଟ ଲିଣ୍ଡନ ପ୍ରଧାନ ସାହୁ ଏବଂ ଏସିପି ବିଷ୍ଣୁ ପ୍ରତାପ ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। 19 ନମ୍ବର ଖବର, ଟିକାର ଅଭାବ, ରାଜ୍ୟର 16 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକାକରଣ ଅଭାବ ଲକ୍ଷ୍ୟରୁ ଅନୁଯାୟୀ ଟିକାକରଣ ହୋଇପାରୁନାହିଁ। ରାଜ୍ୟରେ ଗତକାଲି ମାତ୍ର 45,000 ଲୋକଙ୍କୁ ଟିକାକରଣ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ପହଞ୍ଚି ପାରିନାହିଁ। ରାଜ୍ୟରେ ଏବେ 19,000 କୋଭାକ୍ସିନ୍ ଟିକା ଓ 3 ଲକ୍ଷ ଉପରେ କୋଭାକ୍ସିନ୍ ଟିକା ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକା ଅଭାବ ଯୋଗୁଁ ଆଜି ମାତ୍ର 114ଟି ସ୍ଥାନରେ ଟିକାକରଣ ହେଉଛି। ତା ମଧ୍ୟରୁ 72ଟି ସେସନ୍ କେବଳ ଭୁବନେଶ୍ୱରରେ ହେଉଛି। ଟିକା ନଥିବାରୁ 16 ଜିଲ୍ଲା ଟିକାକରଣ କାର୍ଯ୍ୟ ବନ୍ଦ ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର ଟିକା ପହଞ୍ଚିବ ବୋଲି ମେସେଜ ପହଞ୍ଚିଯାଇଛି। ଆଜି ରାଜ୍ୟକୁ 1 ଲକ୍ଷ କୋଭାକ୍ସିନ୍ ଟିକା ପହଞ୍ଚିବ, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ରାଜ୍ୟ ପକ୍ଷରୁ ଆଉ 6 ଲକ୍ଷ ଟିକା ମଧ୍ୟ ଦାବି ପାଇଁ ଥଇଥାନ କରାଯାଇଥିଲା, ହେଲେ ତାହା ଏବେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତୃତୀୟ ଲହର ପୂର୍ବ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଟିକା ମିଳିବା ଉପରେ ତାହା ନିର୍ଭର କରେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଛନ୍ତି। 20 ନମ୍ବର ଖବର, 24 ଘଣ୍ଟାରେ ଓଡ଼ିଶାରେ 3075 ଜଣ କରୋନା ସଂକ୍ରମିତ ଚିହ୍ନଟ, 45 ଜଣ ମୃତ୍ୟୁ। ଗତ 24 ଘଣ୍ଟାରେ ଓଡ଼ିଶାରେ 3048 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 45 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4036ରେ ପହଞ୍ଚିଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ 1745 ଜଣ ଥିବାବେଳେ ଲୋକାଲ କେସ୍ ରହୁଛନ୍ତି 1312 ଜଣ। କଟକ ଓ ଖୋର୍ଦ୍ଧାରେ ସଂକ୍ରମଣ ଥମିବାରେ ନାଁ ଧରୁନି। ଲଗାତାର ଭାବେ ଏହି ଦୁଇ ଜିଲ୍ଲାରୁ 400ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 548 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 462 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାରେ ସଂକ୍ରମିତ ଯେତେବେଳେ କମୁଛି ତ ଆଉ କେତେବେଳେ ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆଜି ଚିହ୍ନଟ ହୋଇଥିବା 3048 କରୋନା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 75 ଜଣ, ବାଲେଶ୍ୱରରୁ 245 ଜଣ, ବରଗଡ଼ରୁ 36 ଜଣ, ଭଦ୍ରକରୁ 145 ଜଣ, ବଲାଙ୍ଗୀରରୁ 21 ଜଣ, ବୌଦ୍ଧରୁ 35 ଜଣ, କଟକରୁ 442 ଜଣ, ଦେବଗଡ଼ରୁ 3 ଜଣ, ଢେଙ୍କାନାଳରୁ 95 ଜଣ, ଗଜପତିରୁ 16 ଜଣ, ଗଞ୍ଜାମରୁ 22 ଜଣ, ଜଗତସିଂହପୁରରୁ 60 ଜଣ, ଯାଜପୁରରୁ 205 ଜଣ, ଝାରସୁଗୁଡ଼ାରୁ 5 ଜଣ, କଳାହାଣ୍ଡିରୁ 17 ଜଣ, କନ୍ଧମାଳରୁ 28 ଜଣ, କେନ୍ଦ୍ରାପଡ଼ାରୁ 70 ଜଣ, କେନ୍ଦୁଝରରୁ 72 ଜଣ, ଖୋର୍ଦ୍ଧାରୁ 548 ଜଣ, କୋରାପୁଟରୁ 77 ଜଣ, ମାଲକାନଗିରିରୁ 48 ଜଣ, ମୟୂରଭଞ୍ଜରୁ 145 ଜଣ, ନବରଙ୍ଗପୁରରୁ 35 ଜଣ, ନୂଆଗଡ଼ାରୁ 110 ଜଣ, ନୂଆପଡ଼ାରୁ 6 ଜଣ, ପୁରୀରୁ 145 ଜଣ, ରାୟଗଡ଼ାରୁ 21 ଜଣ, ସମ୍ବଲପୁରରୁ 31 ଜଣ ଓ ସୁନ୍ଦରଗଡ଼ରୁ 45 ଜଣ ଏବଂ ଟେଷ୍ଟପୁରରୁ 97 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.